ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ବାର୍ଷିକ ରାଶିଫଳ ରୂପରେ 2020 ମସିହାରେ ବୃଷ ରାଶିର ଫଳାଫଳ କ'ଣ ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2020 ମସିହାରେ ବୃଷ ରାଶିର ଯଦି ସ୍ଥିତି ଦେଖିବା, ସର୍ବପ୍ରଥମେ ଆମେ ଜାଣି ରଖିବା ଯେ 2020 ମସିହାରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି ବୃଷ ରାଶି ପାଇଁ। ଯଦି ଦେଖିବା ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ରାଶିର ଦ୍ୱିତୀୟ ଭାବରେ ରାହୁଙ୍କର ସଞ୍ଚରଣ ପ୍ରାୟତଃ ସେପ୍ଟେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ରହିବ। ରାହୁ ସେପ୍ଟେମ୍ବର ମାସ 23 ତାରିଖ ଦିନ ନିଜ ଆପଣଙ୍କର ରାଶିରେ ପ୍ରବେଶ କରିବେ। ସେଇଭଳି କେତୁ ସେପ୍ଟେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ କରିବେ। ସେ ସେପ୍ଟେମ୍ବର ମାସ 23 ତାରିଖ ଦିନ ସପ୍ତମ ରାଶି ଆପଣଙ୍କ ରାଶିଠାରୁ ବା ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ନିଜ ସ୍ୱରାଶି ଧନୁ ରାଶିରେ ବା ଆପଣଙ୍କର ରାଶିଠାରୁ ଅଷ୍ଟମ ଭାବରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 30 ତାରିଖ ଦିନ ସେ ଅତିଚାରୀ ଗତିରେ ପ୍ରବେଶ କରିବେ, ମକର ରାଶିରେ ପ୍ରବେଶ କରିବେ। ସେଠାରେ ସେ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ସେ ନିଜ ସ୍ୱରାଶିକୁ ପ୍ରତ୍ୟାଗମନ କରିବେ ଜୁନ ମାସ 30 ତାରିଖ ଦିନ, ଅର୍ଥାତ୍ ନବମ ବୃହସ୍ପତିରୁ ପୁନଶ୍ଚ ଅଷ୍ଟମ ବୃହସ୍ପତି ହେବେ। ପୁଣି ନଭେମ୍ବର ମାସ 20 ତାରିଖ ଦିନ ସେ ପୁଣି ମକର ରାଶିରେ ପ୍ରବେଶ କରିବେ। ସେଠାରେ ସେ ମଧ୍ୟ ସଞ୍ଚରଣ ପୁନଶ୍ଚ ଆରମ୍ଭ କରି ଆପଣଙ୍କର ନବମ ବୃହସ୍ପତି ମଧ୍ୟ ପୁନଶ୍ଚ ହେବେ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ଅଷ୍ଟମ ଭାବରେ ସଞ୍ଚରଣ କରିବେ। ପୁନଶ୍ଚ ଜାନୁଆରୀ ମାସ 24 ତାରିଖ ଦିନ ନିଜ ସ୍ୱରାଶି ମକର ରାଶି ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ପ୍ରବେଶ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଏହାକୁ ନେଇ ଫଳାଫଳ ବିଚାର କରିବା। ନିଶ୍ଚିତ ପକ୍ଷେ ଆପଣଙ୍କର ଇଏ ବର୍ଷ ଯଦି ଦେଖିବା, ରାହୁଙ୍କର ଚଳନ ଶୁଭ ରହୁନାହିଁ କି ବୃହସ୍ପତିଙ୍କ ଚଳନ ଯଦି ଦେଖିବା, ନିଶ୍ଚିତ ପ୍ରକାରେ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ରହିବ ନାହିଁ। ଶନିଙ୍କ ଚଳନ ମଧ୍ୟ ଆପଣଙ୍କର ରାଶି ପାଇଁ ଶୁଭ ରହୁନାହିଁ, କାରଣ ଶନି ସପ୍ତାହ ଲାଗି ରହୁଛି। ନବମ ବୃହସ୍ପତି ଏଇ କିଛି ଦିନ ପାଇଁ ହେବେ। ବର୍ଷର ଶେଷ ଆଡ଼ୁ ଯଦି ଦେଖିବା, ନଭେମ୍ବର 20 ତାରିଖ ଠାରୁ ପୁନଶ୍ଚ ମାର୍ଚ୍ଚ ମାସ 30ରୁ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ରହିବ। ଏଇ କିଛି ସମୟ ଆପଣଙ୍କ ସପୋର୍ଟିଭରେ ରହିବ। ଆହୁରି ମାସର ଅନ୍ୟାନ୍ୟ ଦିନ ଗୁଡ଼ିକ ବା ମାସ ଗୁଡ଼ିକ କିଛି କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ତା ଭିତରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ଯଦି ଆପଣଙ୍କର ମୋଟାମୋଟି ଭାବେ ବାର୍ଷିକ ଫଳ ଦେଖିବା, ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ, ପୁନଶ୍ଚ ଜୁନ ମାସ 30ରୁ ଆପଣଙ୍କର ନଭେମ୍ବର ମାସ ବା ବର୍ଷ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ସିଏ ଗୋଟେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ ସମୟରେ ଆପଣଙ୍କର ଧନ କ୍ଷେତ୍ରରେ ବୃଦ୍ଧି ହେବ, ଆପଣଙ୍କର ମାନସିକ ସ୍ଥିତି ଦୃଢ଼ ହେବ ଏବଂ ମାନସିକ ସୁଖ ମଧ୍ୟ ପ୍ରାପ୍ତ କରିବେ। କିଛି ଯାନବାହନ ମଧ୍ୟ ଆପଣ ଖରିଦ କରିପାରିବେ, ଗୃହ କାର୍ଯ୍ୟ ଇତ୍ୟାଦି କରିପାରିବେ ଏବଂ ଶିକ୍ଷାକୁ ନେଇ ମଧ୍ୟ ବିଦେଶ ଗସ୍ତ କରିପାରିବେ ବା କୌଣସି କର୍ମକୁ କ୍ଷେତ୍ରକୁ ନେଇ ମଧ୍ୟ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ରହିବ ଜାନୁଆରୀ ଠାରୁ ଆପଣଙ୍କର ମାର୍ଚ୍ଚ ମାସ 30 ମଧ୍ୟରେ। ପୁନଶ୍ଚ ଯଦି ଦେଖିବା, ସେ ଆପଣଙ୍କର ଜୁନ ମାସ ପରଠାରୁ ମଧ୍ୟ ସେ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବ। କିନ୍ତୁ ମଝିରେ ଗୋଟେ ପିରିୟଡ଼ ରହିବ, ଯେଉଁଟାକି ପ୍ରଥମରୁ ବର୍ଷ ଆରମ୍ଭରୁ ଜାନୁଆରୀ ମାସ ଠାରୁ ମେ ମାସ 11 ତାରିଖ ପର୍ଯ୍ୟନ୍ତ ଶନିଙ୍କର ସ୍ଥିତି ନିଜ ସ୍ୱରାଶିରେ ହେବା ଫଳରେ ଶନି ପ୍ରାୟତଃ ଚଳମାନ ଗତିରେ ରହିବେ। ତେଣୁ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ କରିବ ପ୍ରତ୍ୟେକ କ୍ଷେତ୍ରରେ। ନୂତନ ଚାକିରିଟିଏ ଯଦି ସନ୍ଧାନ ରହିଛନ୍ତି, ସେ କ୍ଷେତ୍ରରେ କିଛି କିଛି ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସେ ସମୟରେ ଉନ୍ନତି ହେବାର ମଧ୍ୟ ଯୋଗ ରହିଛି ଏବଂ ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟିଭ ରହିବ। କିଛି ଧର୍ମ କାର୍ଯ୍ୟ ମଧ୍ୟ କରିକିରି ମଧ୍ୟ ନିଜକୁ ସୁଖ ଅନୁଭବ କରିବେ ସେ ଯେଉଁ ସମୟ ରହିଛି, ଅର୍ଥାତ୍ ମେ ମାସ 11 ତାରିଖ ପର୍ଯ୍ୟନ୍ତ। କିନ୍ତୁ ମେ ମାସ 11 ତାରିଖ ପରଠାରୁ ଯେତେବେଳେ ବକ୍ରଗତି ସ୍ଥିତିରେ ଶନିଦେବ ଆସିବେ, ଭାଗ୍ୟ କ୍ଷେତ୍ରରେ କିଛି କିଛି ବିଡ଼ମ୍ବନା ଘଟିବ ବା କିଛି କାମ ଗୁଡ଼ା ଯେଉଁଗୁଡ଼ା କହୁଛନ୍ତି ଧୀମା ପରିଲକ୍ଷିତ ହେବା ବା କିଛି ବିଳମ୍ବିତ ହେବା ବା ଭାଗ୍ୟ କିଛି ସପୋର୍ଟିଭ ନ ହେବା, ଅଧିକ ପରିଶ୍ରମ ରହିବ, ତଦନୁଯାୟୀ ଆପଣଙ୍କୁ ଲାଭ ନ ମିଳିପାରେ। କିଛି ଛୋଟ ମୋଟ ସମସ୍ୟାପୂର୍ଣ୍ଣ ସ୍ଥିତି ଛୋଟ ଭାଇ ଭଉଣୀଙ୍କୁ ନେଇ ଉପୁଜିପାରେ ବା ତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ। ଅଯଥାରେ ଗୋଟେ ଭ୍ରମଣ ହେବ, ସେଥିରେ କିଛି ସଫଳତା ନ ମିଳିପାରେ। ଇଏ ସବୁ ସମୟ ଗୋଟେ ରହୁଛି ସେପ୍ଟେମ୍ବର ମାସ ଯଦି ଦେଖିବା।
ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ଏମିତି କିଛି ଛୋଟମୋଟ ସମସ୍ୟା ଭାଗ୍ୟ କ୍ଷେତ୍ରକୁ ନେଇ ଲାଗି ରହିବ, ଯେଉଁଟାକି କିଛି ନା କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିବ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ। ତେଣୁ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆପଣଙ୍କର ଯଦି ଦେଖିବା ସଫଳତା ଯାହା ରହିଛି, ମଝି ପିରିୟଡ଼ରେ ସଫଳତାର ହାର କିଛି କମ୍ ରହୁଛି। ପୁନଶ୍ଚ ଯଦି ଆମେ ଦେଖିବା, ସେପ୍ଟେମ୍ବର ମାସ ପରଠାରୁ ସଫଳତାର ହାର ମଧ୍ୟ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ହେବ। କିନ୍ତୁ ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ଯାହାକି ମେ ମାସ 11 ତାରିଖ ଠାରୁ ଯଦି ଦେଖିବା ମୋଟାମୋଟି ଭାବେ ସେପ୍ଟେମ୍ବର ମାସ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ବ୍ୟବସାୟୀ ବନ୍ଧୁମାନେ କିଛି ଦେଖି ଚାହିଁ ନିବେଶ କରିବେ ବା ଦେଖି ଚାହିଁ କିଛି ଇନଭେଷ୍ଟମେଣ୍ଟ କରିବେ। ଯଦି ସେୟାର ମାର୍କେଟ କ୍ଷେତ୍ରରେ ଯଦି କିଛି ବିନିଯୋଗ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ ରଖି ଯଦି କରୁଛନ୍ତି, ଗୋଟେ ସେ ସମୟ ରହିବ ଆପଣଙ୍କୁ ନିଶ୍ଚିତ ପ୍ରକାରେ କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ଆପଣ ସଫଳତା ପାଇବେ ଧୀରେ ଧୀରେ। କିନ୍ତୁ ସମସ୍ୟା କିଛି କିଛି ରହିବ, ଅସଫଳତା ମଧ୍ୟ କିଛି କିଛି ରହିବ। କିନ୍ତୁ ଯେଉଁମାନଙ୍କର ଜନ୍ମ ଜାତକରେ ଶନିଦେବ ବକ୍ରିଗତି ସ୍ଥିତିରେ ରହିଛନ୍ତି, ସେମାନଙ୍କର ସମସ୍ୟା ବେଶୀ ହେବ ନାହିଁ, ସେମାନେ ନିଶ୍ଚିତ ପ୍ରକାରେ ସଫଳତା ଅଧିକ ପାଇବେ। ଦର୍ଶକ ବନ୍ଧୁ, ରାହୁଙ୍କର ସ୍ଥିତି ଯେତେବେଳେ ଆପଣଙ୍କର ରାଶିରେ ହେବ ସେପ୍ଟେମ୍ବର ମାସ 23 ତାରିଖ ପରଠାରୁ କିଛି ଦାମ୍ପତ୍ୟ ସୁଖରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିବ ବା ଦାମ୍ପତ୍ୟ ଜୀବନ କିଛି ସମସ୍ୟା ଉପୁଜିବା ବା କିଛି ପୁରୁଣା ବିବାଦ କିଛି ଯଦି ଲାଗି ରହୁଥିଲା, ସେଥିରେ କିଛି ଅଧିକ ସେଥିରେ କିଛି ବିବାଦପୂର୍ଣ୍ଣ ସ୍ଥିତି ଲାଗି ରହିବା। ତେଣୁ ଇଏ ଗୋଟେ ସମୟ ଆପଣଙ୍କ ଉଭୟଙ୍କ ମଧ୍ୟରେ ଯଦି ବୁଝାମଣା ଭଲ ରହୁଛି, ତାହେଲେ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବ ଏବଂ ବହୁତ ଭଲରେ ଚାଲିବ। ଇଏ ସମୟରେ ଯଦି ଦେଖିବା, ପ୍ରେମମୟ ଜୀବନ ପ୍ରାୟତଃ ଭଲ ରହିବ। ମୋଟାମୋଟି ଭାବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରେମମୟ ଜୀବନ କିଛି ଯାହା ବି ଆପଣ ଆଶା କରୁଥିଲେ, ଯେଉଁ ଦିଗରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା, ସେ କ୍ଷେତ୍ରରେ ପ୍ରେମମୟ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ଲାଇଫ୍ ରୋମାଣ୍ଟିକ୍ ରହିବ ଏବଂ ଜୀବନସାଥୀ ଠାରୁ ମଧ୍ୟ ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। କିନ୍ତୁ ମୋଟାମୋଟି ଭାବେ ଯେଉଁ ବର୍ଷର ମୁଁ ଯେଉଁଟା କହିଲି, ସେପ୍ଟେମ୍ବର ମାସ ଠାରୁ ନଭେମ୍ବର 20 ପର୍ଯ୍ୟନ୍ତ କିଛି ସେ କ୍ଷେତ୍ରରେ କିଛି ଅସଫଳତା ଦେଖା ଦେଇପାରେ। ପୁନଶ୍ଚ ଯେତେବେଳେ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ନବମ ଭାବକୁ ସଞ୍ଚରଣ ହେବ, ସେ ସମୟ ପରଠାରୁ ଧୀରେ ଧୀରେ ମଧ୍ୟ ଆପଣଙ୍କର ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ସୁଧୁରିଯିବ ଏବଂ ପୁନଶ୍ଚ ଲଭ୍ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ବିବାହ ଆଦି କ୍ଷେତ୍ରରେ ଯେଉଁମାନଙ୍କର ବିବାହ ଆଦି କାର୍ଯ୍ୟ ହୋଇପାରୁନଥିଲା, ଇଏ ଗୋଟେ ସମୟ ମଧ୍ୟ ରହିଛି, ସେଥିରେ ମଧ୍ୟ କିଛି କିଛି ବାଧା ପ୍ରତିବନ୍ଧକ ଲାଗିବ। କିନ୍ତୁ ବର୍ଷ ଶେଷଠାରୁ ପ୍ରାୟତଃ ନବମ ବୃହସ୍ପତି ହେବେ, ତେଣୁ ସେ ସମୟ ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଯଦି ଆପଣଙ୍କର ବୃଷ ଲଗ୍ନକୁ ଛାଡ଼ି ଅନ୍ୟାନ୍ୟ କିଛି ଲଗ୍ନ ରହିଛି, ତାହେଲେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ଅନୁଯାୟୀ ମଧ୍ୟ ଆପଣଙ୍କର ବିବାହ ଆଦି କାର୍ଯ୍ୟ ଏ ବର୍ଷ ମଧ୍ୟ ସମ୍ପାଦିତ ହେବ। ଯଦି ଦଶା ଅନ୍ତର୍ଦଶା ବିବାହର ଚାଲିଛି, ତାହେଲେ ମଧ୍ୟ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଯଦି ଆପଣଙ୍କର ଧନର ସ୍ଥିତି ଦେଖିବା, ଆୟର ସ୍ଥିତି ଦେଖିବା, ମୋଟାମୋଟି ଭାବେ ଜାନୁଆରୀ ମାସଠାରୁ ମାର୍ଚ୍ଚ ମାସ 30 ପର୍ଯ୍ୟନ୍ତ ଧନର କିଛି ଫ୍ଲୋ ରହିବ ବା କିଛି ବୃଦ୍ଧି ହେବାର ଯୋଗ ରହିଛି। ପୁନଶ୍ଚ ଜୁନ୍ ମାସ ଠାରୁ ଯଦି ଦେଖିବା ନଭେମ୍ବର 20 ପର୍ଯ୍ୟନ୍ତ ମଧ୍ୟ ଧନର ସ୍ଥିତି ପ୍ରାୟତଃ ମୋଟାମୋଟି ଭାବେ ଗୋଟେ ବାଲାନ୍ସରେ ରହିବ ବା କିଛି ସଫଳତା ମଧ୍ୟ ଧନ ଦିଗରୁ ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ ଆୟର ସ୍ଥିତି ଯଦି ମୋଟାମୋଟି ଭାବେ ଦେଖିବା, ନିଶ୍ଚିତ ପ୍ରକାରେ ଯେଉଁ ମଧ୍ୟମ ପିରିୟଡ଼ ରହୁଛି, ଯାହାକି ମେ ମାସ ଆପଣଙ୍କର 11 ତାରିଖ ପରଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ପରିଶ୍ରମ ଅଧିକ ରହିବ, କିଛି ଲାଭ କିଛି କମିଯାଇପାରେ, କର୍ମକ୍ଷେତ୍ରରୁ ଅଧିକା ଖଟଣି ରହିବ କାମ କ୍ଷେତ୍ରରେ, କିଛି କିଛି ପରିମାଣରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ରହିବ ନାହିଁ। ଯେଉଁ ଯେତିକି ଆପଣ ଆଶା କରୁଥିଲେ ତଦନୁଯାୟୀ ଆପଣଙ୍କୁ ସଫଳତା ଟିକେ ହାର କିଛି କମ୍ ରହିବ। ଏବଂ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଭାଗ୍ୟ ଭରସାରେ ବସି କୌଣସି କାମ କରିବେ ନାହିଁ। କର୍ମ କଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ ସଫଳତା ଆପଣଙ୍କୁ ଦେବ। ଛୋଟ ମୋଟ ଦେହ ପା କିଛି ସମସ୍ୟା ହେବା ବା କିଛି ଖଣ୍ଡିଆ ଖାବରା ଇତ୍ୟାଦି ହେବା, ପେଟରେ ଚର୍ବି ବୃଦ୍ଧି ହେବା, ପେଟ ଜନିତ ସମସ୍ୟା, ଏସବୁ ସମସ୍ୟା ପ୍ରାୟତଃ ଏ ବର୍ଷ ପ୍ରାୟତଃ ଆପଣଙ୍କର କିଛି ନା କିଛି ଅଧିକ ମାସ ପର୍ଯ୍ୟନ୍ତ ରହିବ। ଏବଂ ବିଶେଷ କରି ଯଦି ଦେଖିବା, ଏ ସମୟରେ ମଧ୍ୟ କିଛି ପାଦରେ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବା ବା କିଛି ଆଣ୍ଠୁଜନିତ କିଛି ସମସ୍ୟା ମଧ୍ୟ ହେବାର ମଧ୍ୟ ଦେଖାଯିବ ବା କିଛି ଚର୍ମଜନିତ ସମସ୍ୟା ହେବାର ମଧ୍ୟ କିଛି ଯୋଗ ରହିଛି। ଇଏ ସମୟରେ ଯଦି ଆପଣଙ୍କର ମୋଟାମୋଟି ଭାବେ ପାରିବାରିକ ସୁଖ ଦେଖିବା, ନିଶ୍ଚିତ ପ୍ରକାରେ ପାରିବାରିକ ସୁଖ ବର୍ଷର ଆରମ୍ଭରେ ବହୁତ ଭଲ ରହିବ, ଯାହାକି ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ପାରିବାରିକ ସୁଖ ଆପଣଙ୍କୁ ନିଶ୍ଚିତ ପ୍ରକାରେ ବହୁତ ଗୁଡ଼ିକ ପ୍ରାପ୍ତ ହେବ। ପୁନଶ୍ଚ ଯଦି ଦେଖିବା, ଜୁନ୍ ମାସ 30 ତାରିଖ ଠାରୁ ପାରିବାରିକ ସୁଖ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେତେବେଳେ ରାହୁଙ୍କ ଚଳନ ମୁଁ ଯେଉଁଟା କହିଲି, କିଛି ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, ସେଥିପ୍ରତି ମଧ୍ୟ ଆପଣ ସଚେତନତା ଅବଲମ୍ବନ କରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯଦି ଦେଖିବା, ବର୍ଷ ଶେଷଠାରୁ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମିଳିବ। ପୁନଶ୍ଚ ଯଦି ଦେଖିବା, ଜୁନ୍ ମାସ 30 ତାରିଖ ମଧ୍ୟରେ ବା ମାର୍ଚ୍ଚ ମାସ 30 ତାରିଖ ଭିତରେ ଏଇ ଯେଉଁ ଗୋଟେ ସମୟ ରହୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ସଫଳତା ରହିବ। ହୁଏତ କିଛି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏ ସମୟରେ ବାଧା ପ୍ରତିବନ୍ଧକ ଲାଗି ରହିଲେ ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୋଟାମୋଟି ଭାବେ ଗୋଟେ ସନ୍ତୁଳନତା, ମାନେ ଗୋଟେ ବାଲାନ୍ସ ରହିବ ଏବଂ କିଛି ପରିଶ୍ରମ ଅଧିକା କରନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଏ ବାର୍ଷିକ ରାଶିଫଳ ଅନୁଯାୟୀ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରକାରେ ମିଳିବ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ବର୍ଷର ପ୍ରଥମ 3 ମାସ ବା 4 ମାସ ମଧ୍ୟରେ ଆପଣଙ୍କୁ ସଫଳତାର ହାର ଅଧିକ ରହୁଛି ଏବଂ ପରବର୍ତ୍ତୀ ସମୟରେ ଜୁନ୍ ମାସ 30 ପରଠାରୁ ମଧ୍ୟ ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ ସଫଳତାର ହାର ମଧ୍ୟ ଅଧିକ ରହୁଛି। ଯଦି ଆପଣ ବିଦେଶ ଇତ୍ୟାଦି ଯାତ୍ରା କରିବାକୁ ଚାହୁଁଛନ୍ତି ଶିକ୍ଷାକୁ ନେଇ, ନିଶ୍ଚିତ ପ୍ରକାରେ ଏପ୍ରିଲ ମାସ ମଧ୍ୟରେ କିଛି ଡିସାଇଡ଼୍ କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ପୁନଶ୍ଚ ଆପଣଙ୍କର ବିଦେଶ ଗସ୍ତ ଯଦି ଦେଖିବା, ପୁନଶ୍ଚ ଜୁନ୍ ଜୁଲାଇ ପରଠାରୁ ପୁନଶ୍ଚ କିଛି ବିଦେଶ ଗସ୍ତ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ ଆପଣଙ୍କର ପୈତୃକ ବିବାଦ ଯଦି କିଛି ଏ ସମୟରେ ଲାଗି ରହୁଥିଲା, ନିଶ୍ଚିତ ପ୍ରକାରେ ପୈତୃକ ବିବାଦରୁ ଆପଣ ମୁକ୍ତ ହେବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିଛି ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। କିଛି କୁଟୁମ୍ବ ବିବାଦ ଯାହା ବି ପୂର୍ବରୁ ଲାଗି ରହୁଥିଲା, ପୂର୍ବରୁ ସଫଳତା ମିଳିପାରୁନଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ସନ୍ତାନ ଇତ୍ୟାଦି କ୍ଷେତ୍ରରେ ଧୀରେ ଧୀରେ ଯଦି ଦେଖିବା, ଆପଣଙ୍କର ଗୋଟେ ଯେଉଁ ସମୟ ରହିବ, 3 ମାସ ଯେଉଁ ସମୟ ରହୁଛି, ଯଦି ସନ୍ତାନ କ୍ଷେତ୍ରରେ କିଛି ଶୁଭଫଳ ଆପଣ ଆଶା କରୁଛନ୍ତି, ଯାହାକି ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ୍ ମାସ 30 ମଧ୍ୟରେ ସନ୍ତାନ ଇତ୍ୟାଦି କ୍ଷେତ୍ରରେ କିଛି ଆପଣଙ୍କର ସୁଖ କିଛି ବୃଦ୍ଧି ହେବା, କିଛି ଯାହା ଆଶା ରଖିଥିଲେ କିଛି ସେ କ୍ଷେତ୍ରରେ ମଧ୍ୟ ପୂରଣ ହେବାର ମଧ୍ୟ ଯୋଗ ରହିଛି। ପୁନଶ୍ଚ ନଭେମ୍ବର ମାସ 20 ତାରିଖ ପରଠାରୁ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ବିଶେଷ କରି ଇଏ ଯେଉଁ ଗୋଟେ ସମୟ ରହିବ, କର୍ମରେ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ, କର୍ମକ୍ଷେତ୍ରରେ କିଛି ଅସ୍ତବ୍ୟସ୍ତ ଯେମିତି ଆପଣଙ୍କୁ ଲାଗିବ ଏବଂ ଦୂର ସ୍ଥାନକୁ ଯାତ୍ରା ଇତ୍ୟାଦି କରିବେ ଏବଂ କିଛି କିଛି ମଧ୍ୟ ଶତ୍ରୁତା ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର କିଛି ଶତ୍ରୁହନ୍ତା ମଧ୍ୟ ଯୋଗ ସୃଷ୍ଟି ହେଉଛି, ଶତ୍ରୁମାନେ ମଧ୍ୟ ଆପଣଙ୍କର ପରାସ୍ତ ହେବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଯେହେତୁ ଆପଣଙ୍କର ଶନି ସପ୍ତାହ ଲାଗି ରହିଛି, ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଖରାପ ଚାଲିଛି, ତେଣୁ ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ। କିଛି କଳା ବସ୍ତୁ ଶନିବାର ଦିନ କୌଣସି ଗରିବ ଲୋକକୁ ଦାନ କରିଦିଅନ୍ତୁ ଏବଂ ମା କାଳୀଙ୍କର ମଧ୍ୟ ଉପାସନା କରନ୍ତୁ ବା ତାଙ୍କୁ ଦର୍ଶନ କରନ୍ତୁ ମନ୍ଦିରରେ, ନିଶ୍ଚିତ ପ୍ରକାରେ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।